ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଅରିନ୍ଦମ ରୟ, ଭାରତୀୟ ଜନତା ପାର୍ଟିର ଟାଙ୍ଗି ସାଲେପୁରର ବିଧାନସଭା ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଟାଙ୍ଗି ସାଲେପୁରବାସୀଙ୍କୁ ଯେ ସିଏ ଏତେ ମାତ୍ରାରେ ମୋତେ ସ୍ନେହ ଆଉ ଭଲ ପାଇବା ଦେଲେ। ଆଜି ପ୍ରଚାରର ଶେଷ ଦିନ। ଖୁବ୍ କମ୍ ସମୟ ମିଳିଥିଲା ମୋତେ ଟାଙ୍ଗି ସାଲେପୁର ଆସି ଏ ଅଞ୍ଚଳ ବୁଲିବାକୁ ଏବଂ ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ସାଉଁଟିବାକୁ। ଏଇ କମ୍ ସମୟରେ ମଧ୍ୟ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସମସ୍ତଙ୍କ ପାଖକୁ ପହଞ୍ଚିବାକୁ, ସବୁ ଗଳି ସବୁ ସାହି ଯିବାକୁ। କିନ୍ତୁ ଯେହେତୁ ଅତି କମ୍ ସମୟରେ ମୁଁ ସବୁ ଜାଗାକୁ ଯାଇପାରି ନାହିଁ, ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ରୁହନ୍ତୁ ଯେ ମୁଁ ଆଗାମୀ ଦିନରେ ନିହାତି ଭାବରେ ଆପଣମାନଙ୍କ ପାଖକୁ ପହଞ୍ଚିବି। ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ଇଲେକ୍ସନର ପରିଣାମ ଯାହା ହଉ, ଇଲେକ୍ସନ ତ ଯିବ, ପୁଣି ଇଲେକ୍ସନ ଆସିବ, କିନ୍ତୁ ମୁଁ ଆପଣମାନଙ୍କ ପାଖରେ ସଦା ସର୍ବଦା ରହିବି, ରହିଥିବି। ଆଉ ଇଲେକ୍ସନ ସରିଲା ପରେ ମୁଁ ପ୍ରତ୍ୟେକଟି ପଞ୍ଚାୟତ ଚାଲିକି ପଦଯାତ୍ରା କରିକି ଆପଣମାନଙ୍କ ପାଖକୁ ଯିବି, ଆପଣମାନଙ୍କୁ ପୁଣି ଥରେ ଦେଖା କରିବି।